ଭଗବାନ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ପ୍ରକାର ଲୀଳା ରହିଛି। ଏ ଅନେକ ଲୀଳା ମଧ୍ୟରେ ଗୋଟିଏ ଲୀଳା ହେଉଛନ୍ତି ପ୍ରଭୁଙ୍କର ଦୋଳ ଉତ୍ସବ, ଦୋଳ ଯାତ୍ରା। କାରଣ ଦ୍ୱାଦଶ ଯାତ୍ରା ଯାହାକୁ ପ୍ରଭୁଙ୍କର କୁହାଯାଇଛି, ଏ ଦ୍ୱାଦଶ ଯାତ୍ରା ମଧ୍ୟରେ ଦୋଳ ଯାତ୍ରା ଗୋଟିଏ ପ୍ରଖ୍ୟାତ ଯାତ୍ରା। ସେଥିପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦୋଳ ପୂର୍ଣ୍ଣିମା ଦିନ ବିଶେଷ ଭାବରେ ଏ ଦୋଳଯାତ୍ରାଟି ଆରମ୍ଭ ହୋଇଯାଇଥାଏ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ। ତେଣୁ ଦୋଳରେ ମହାପ୍ରଭୁ ଯାଆନ୍ତି, ସେଥିପାଇଁ କୁହାଯାଏ ଦୋଳରେ ଗୋବିନ୍ଦ ଚାପରେ ମୋହନ ରଥେ ବାମନ ଗୋସାଇଁ, ମୂର୍ଖ ପଦ୍ମନାଭ ମୁକତି ପାଇଁ କି ତିନି ରୂପ ମନା ସଇ। ଦୋଳରେ ଗୋବିନ୍ଦ, ଦୋଳେ ଚ ଦୋଳ ଗୋବିନ୍ଦମ ଚାପେ ଚ ମଦନ ମୋହନମ ରଥସ୍ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମମ ନ ଲଭ୍ୟତେ। ପ୍ରାତଃକାଳରେ ସକାଳୁ ସକାଳୁ ଦୋଳ ପାଇଁ, ଦୋଳ ଯାତ୍ରା ପାଇଁ ଭଗବାନ ଦୋଳ ଗୋବିନ୍ଦ ଏବଂ ଭୂଦେବୀ ଶ୍ରୀଦେବୀ ସକାଳୁ ସକାଳୁ ଯେତେବେଳେ ସକାଳ ଧୂପ ଅନୁଷ୍ଠିତ ମହାପ୍ରଭୁଙ୍କର, କାରଣ ଦୋଳ ପୂର୍ଣ୍ଣିମାର ସକାଳ ବେଳରେ ଅବକାଶ ଲୀଳା ପରେ ଚନ୍ଦନ ଲେପନ୍ତି ସିଂହାରୀ ସେବକେ ଗୋବିନ୍ଦ ପଦ କଞ୍ଜରେ। ପ୍ରଭୁ ବୋଇରାଣୀ ଶାଢ଼ୀ ପିନ୍ଧି ବିଶେଷ ଭାବରେ ଶ୍ରୀଦେବୀ ଭୂଦେବୀଙ୍କ ସହିତ ବୋଇରାଣୀ ଶାଢ଼ୀ ପିନ୍ଧି ମହାପ୍ରଭୁ ତ୍ରିମୁଣ୍ଡିରେ ବାନ୍ଧି ଗଭା, ହୋମ ଦ୍ୱାରପାଳ ସୂର୍ଯ୍ୟ ପୂଜା ଆଦି ବେଶ ବିଚିତ୍ରର ଆଭା। ପ୍ରଭୁଙ୍କର ସକାଳ ଧୂପ ବଢ଼ିଯାଏ ଏବଂ ଦୋଳଗୋବିନ୍ଦ ଆଜ୍ଞାମାଳ ପାଇବେ। ଆଜ୍ଞାମାଳ ପାଇ ଦୋଳବେଦୀକୁ ଆସିଥାନ୍ତି ଏବଂ ଦୋଳବେଦୀରେ ମଧ୍ୟ ପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୁଏ। କାରଣ ଯାହାକି ଦୋଳବେଦୀ ଉପରେ ସ୍ୱତନ୍ତ୍ର ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ପୂର୍ଣ୍ଣମୀ ରହିଥାଏ, ଦୋଳ ପୂର୍ଣ୍ଣିମା, ଇଏ ହେଉଛି ଦ୍ୱାଦଶ ଯାତ୍ରାର ପୂର୍ଣ୍ଣିମା। ଯେଉଁମାନେ ଦୋଳ ଉତ୍ସବ ଦୋଳ ପୂର୍ଣ୍ଣିମାରେ ପ୍ରଭୁଙ୍କୁ ଦୋଳବେଦୀରେ ଶ୍ରୀଦେବୀ ଏବଂ ଭୂଦେବୀଙ୍କୁ ଦର୍ଶନ କରନ୍ତି, ସେମାନଙ୍କର ପାପ ତାପ ବିନାଶ ହୁଏ, ଏହା ମଧ୍ୟ ଧର୍ମଶାସ୍ତ୍ରରେ କୁହାଯାଇଛି। ସେଥିପାଇଁ ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କର ଦୋଳବେଦୀରେ ଫଗୁ ଲାଗି ହେବ। ଅନେକ ଭକ୍ତ, ଯାହାକି ଲକ୍ଷ ଲକ୍ଷ ଭକ୍ତଙ୍କର ମଧ୍ୟ ସମାଗମ ହୋଇଥାଏ। ମହାପ୍ରଭୁ ସେଦିନ ନୂତନ ପଞ୍ଜିକା ଶ୍ରବଣ କରିଥାନ୍ତି। ଇଏ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ପର୍ବ ଦୋଳଯାତ୍ରାରେ ରହିଛି। ଏବଂ ସାତ ଘେରା ପରିକ୍ରମା କରିବେ ପ୍ରଭୁ, କାରଣ ସିଂହାସନକୁ ସାତ ଘେରା ଏବଂ ବେଢ଼ାରେ ସାତ ଘେରା, ଦୋଳବେଦୀରେ ସାତ, ଏଇଭଳି ଭାବରେ ସପ୍ତ ଘେରା, ଅର୍ଥାତ ସପ୍ତ ଜନ୍ମର ପାପ କଟିଯାଏ ମହାପ୍ରଭୁଙ୍କର ଏଇ ଦୋଳ ଯାତ୍ରାକୁ ଯିଏ ଦର୍ଶନ କରେ। ତେଣୁ ବିଶେଷ ଭାବରେ ମହାପ୍ରଭୁଙ୍କର ଇଏ ଯାତ୍ରାଟି ଗୋଟିଏ ପ୍ରଖ୍ୟାତ ଯାତ୍ରା। ଏ ଦୋଳଯାତ୍ରା ସମୟରେ ରାଧା ଏବଂ ହେଉଛନ୍ତି କୃଷ୍ଣଙ୍କର ଅପ୍ରାକୃତ ହେଉଛନ୍ତି ଯେଉଁ ଲୀଳାକୁ ନେଇ ଏ ଯାତ୍ରା। ବସନ୍ତ ରାସ ସମୟ ମଧ୍ୟ ଅନେକ ସ୍ଥାନରେ ଆପଣମାନେ ଦେଖିବେ ଏ 5 ଦିନ ପର୍ଯ୍ୟନ୍ତ, ଦଶମୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଯାହାକି ରାସ ମଧ୍ୟ ଅନୁଷ୍ଠିତ ହୋଇଥାଏ। ତେଣୁ ରାଧାକୃଷ୍ଣଙ୍କର ରାସ, ଭଗବାନଙ୍କର ଦୋଳ ଯାତ୍ରାରେ ଅନେକ ସ୍ଥାନରେ ଆମେ ମଧ୍ୟ ଦେଖୁ ସବୁ ଦୋଳ ଯାତ୍ରାରେ ବିଭିନ୍ନ ବିମାନରେ ମେଳନ ସବୁ ହୁଏ। କେଉଁଠି ପଞ୍ଚୁଦୋଳ, ଦଶ ଦୋଳ, 100 ଦୋଳ, ଏଭଳି ଭାବରେ ମଧ୍ୟ ଓଡ଼ିଶାର ଅନେକ ସ୍ଥାନରେ ଯାହାକି ଦୋଳ ସବୁ ବିଭିନ୍ନ ସ୍ଥାନରେ ଉତ୍ସବ କରାଯାଇଥାଏ। କାରଣ ଗୋଟିଏ ଗୋଟିଏ ସ୍ଥାନରେ ରାଧାକୃଷ୍ଣ ଗ୍ରାମର ଇଷ୍ଟ ଦେବତାଙ୍କୁ ଦୋଳଯାତ୍ରାରେ ମଧ୍ୟ ସାମିଲ କରାଯାଏ। ଯେଉଁ ଗ୍ରାମରେ ଯେଉଁ ପ୍ରକାରର ବିଧି ବ୍ୟବସ୍ଥା ଅଛି ସେ ଅନୁସାରେ କେଉଁଠି ଶିବ ପାର୍ବତୀ ଏବଂ ଆଉ କେଉଁ ସ୍ଥାନରେ ରାଧାକୃଷ୍ଣ, କେଉଁଠି ବାସୁଦେବ, ଏ ସମସ୍ତେ ବିଶେଷ ଭାବରେ ଦେବତାମାନଙ୍କର ଗୋଟିଏ ଅପ୍ରାକୃତ ଯାତ୍ରା ଏ ଦୋଳଯାତ୍ରା। ଦୋଳଯାତ୍ରାକୁ ଦର୍ଶନ କରିବା, ପ୍ରଭୁ କୃପା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।